ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରଗୁଡ଼ିକରେ ଅଗଣିତ ପୌରାଣିକ କାହାଣୀ ରହିଛି, ଯାହା ଜ୍ଞାନର ଭଣ୍ଡାର ଅଟେ। ଏହା ସମଗ୍ର ମାନବ ଜାତି ପାଇଁ ପ୍ରେରଣା ପରି କାର୍ଯ୍ୟ କରେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଆପଣମାନଙ୍କୁ ଏପରି ଏକ କାହାଣୀ କହିବାକୁ ଯାଉଛୁ, ଯାହା ଅନୁସାରେ ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କର ଅଭିଶାପ ଯୋଗୁଁ ଦେବୀ ଲକ୍ଷ୍ମୀ ବ୍ରାହ୍ମଣମାନଙ୍କ ସହିତ ରୁହନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ପୌରାଣିକ କାହାଣୀ ବିଷୟରେ। ସପ୍ତ ଋଷିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଋଷି ଭୃଗୁ। ତାଙ୍କର ଭୃଗୁ ସଂହିତା ହିନ୍ଦୁ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ମଧ୍ୟରୁ ଗୋଟିଏ। ଆଜି ଆମେ ଭୃଗୁଙ୍କ ସହ ଜଡ଼ିତ ଏକ କାହାଣୀ ଆପଣମାନଙ୍କୁ କହିବୁ, ଯାହା ଅନୁସାରେ ସେ ଦେବୀ ଲକ୍ଷ୍ମୀଙ୍କ ଠାରୁ ଅଭିଶାପ ପାଇଥିଲେ। ଏହା ପଛରେ ଅନେକ ପୌରାଣିକ କାହାଣୀ ମଧ୍ୟ ଅଛି ଏବଂ ବିଶ୍ୱାସ ରହିଛି, ଯାହା ବିଷୟରେ ଆମେ ଆଜି ଆପଣମାନଙ୍କୁ ଜଣାଇବୁ। ବନ୍ଧୁଗଣ, ପ୍ରଥମେ ତ ଜାଣିବା ଋଷି ଭୃଗୁଙ୍କ ବିଷୟରେ। ଋଷି ଭୃଗୁଙ୍କୁ ବ୍ରହ୍ମାଙ୍କର ମନଜାତ ପୁତ୍ର ଭାବରେ ବିବେଚନା କରାଯାଏ। କିଛି ବିଶ୍ୱାସ ଅନୁସାରେ ସେ ବରୁଣଙ୍କର ପୁତ୍ର ମଧ୍ୟ ଥିଲେ ଏବଂ ତାଙ୍କ ପିତା ପ୍ରଚତବ ବ୍ରହ୍ମା ଥିଲେ। ତାଙ୍କର ପ୍ରଥମ ପତ୍ନୀ ଖ୍ୟାତିଙ୍କ ଠାରୁ ତାଙ୍କର ଦୁଇ ପୁତ୍ର ଥିଲେ। ଜଣଙ୍କ ନାମ ହେଲା ଦାତା ଏବଂ ଅନ୍ୟ ଜଣଙ୍କ ନାମ ହେଲା ବିଧାତା ଏବଂ ଗୋଟିଏ ଝିଅ ଲକ୍ଷ୍ମୀ, ଯାହାଙ୍କର ଭଗବାନ ବିଷ୍ଣୁଙ୍କ ସହିତ ବିବାହ ହୋଇଥିଲା। ତାଙ୍କର ଦ୍ୱିତୀୟ ପତ୍ନୀ ଦିବ୍ୟାଙ୍କ ଠାରୁ ତାଙ୍କର ଦୁଇ ପୁତ୍ର ଥିଲେ, ଶୁକ୍ରାଚାର୍ଯ୍ୟ ଏବଂ ତାଭାସା। କିଛି ବିଶ୍ୱାସ ଅନୁସାରେ ପୁଲୋମାଙ୍କ ପୁତ୍ର ମଧ୍ୟ ଥିଲେ। ଋଷି ଭୃଗୁ ପ୍ରସିଦ୍ଧ ଭୃଗୁ ସଂହିତା ଲେଖିଥିଲେ, ଯାହା ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପାଠ ଅଟେ। ଥରେ ସମସ୍ତ ଋଷି ଏବଂ ସନ୍ଥମାନେ ତିନି ଦେବତାଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ତା ଉପରେ ବିତର୍କ କରୁଥିଲେ। ଏହା ନିର୍ଣ୍ଣୟ କରିବା ପାଇଁ ଋଷି ଭୃଗୁଙ୍କୁ ମନୋନୀତ କରାଯାଇଥିଲା। ଋଷିମାନେ ପ୍ରଥମେ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ନିକଟକୁ ଯାଇ ପହଞ୍ଚିଥିଲେ। ସେହି ସମୟରେ ଋଷି ଭୃଗୁ ଜାଣିଶୁଣି ବ୍ରହ୍ମାଙ୍କୁ ପ୍ରଣାମ କଲେ ନାହିଁ କିମ୍ବା ହାତ ଯୋଡ଼ି ମଧ୍ୟ ସ୍ୱାଗତ ଜଣାଇଲେ ନାହିଁ। ଏହା ଦେଖି ବ୍ରହ୍ମା ବହୁତ କ୍ରୋଧିତ ହେଲେ। ସେ ତାପରେ ଦେବଦେବ ମହାଦେବଙ୍କ ପାଖକୁ ଗଲେ। ଠିକ୍ ସେହିପରି କଲେ ଯେପରି ବ୍ରହ୍ମାଙ୍କ ସହିତ କରିଥିଲେ। ବ୍ରହ୍ମାଙ୍କୁ ଯେପରି ପ୍ରଣାମ କରିନଥିଲେ, ମହାଦେବଙ୍କୁ ମଧ୍ୟ ସେପରି ସମାନ ବ୍ୟବହାର କଲେ। ପ୍ରଣାମ କରିଲେ ନାହିଁ କି ସ୍ୱାଗତ ମଧ୍ୟ କଲେ ନାହିଁ। ଏହା ଦେଖି ଭଗବାନ ଶିବ ମଧ୍ୟ କ୍ରୋଧିତ ହୋଇଗଲେ। ଶେଷରେ ଋଷି ଭୃଗୁ ସେ ଯୋଗ ନିଦ୍ରାରେ ଥିବା ଭଗବାନ ବିଷ୍ଣୁଙ୍କୁ ଭେଟିବାକୁ ପହଞ୍ଚିଲେ। ଋଷି ତାଙ୍କୁ ଉଠେଇବାକୁ ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ ପ୍ରଭୁ ଉଠିଲେ ନାହିଁ। ଯେତେବେଳେ ଭୃଗୁ ଋଷି ବିଷ୍ଣୁଙ୍କ ପାଖକୁ ଆସିଲେ, ସେ ଦେଖିଲେ ଯେ ବିଷ୍ଣୁ ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଦେବୀ ଲକ୍ଷ୍ମୀଙ୍କର ଅପେକ୍ଷାରେ ଅଛନ୍ତି ଏବଂ ଜାଣିଶୁଣି ଶୋଇ ରହିଛନ୍ତି। ଋଷି ବିଷ୍ଣୁଙ୍କ ଦ୍ୱାରା ଅସମ୍ମାନିତ ଅନୁଭବ କରି ଋଷି କ୍ରୋଧିତ ହୋଇ ଭଗବାନଙ୍କ ଛାତିକୁ ଲାତ ମାରିଦେଲେ। ଭଗବାନ ବିଷ୍ଣୁ ଭୃଗୁ ଋଷିଙ୍କୁ କ୍ଷତି ପହଞ୍ଚାଇବା ପରିବର୍ତ୍ତେ ବିଷ୍ଣୁ ତାଙ୍କ ପାଦ ଧରି ତାଙ୍କ ପାଦକୁ ଆଦର କଲେ, ଯାହାଦ୍ୱାରା ବିଷ୍ଣୁଙ୍କର ଲାତ ଯୋଗୁଁ ହୋଇଥିବା ଆଘାତ ସୁସ୍ଥ ହୋଇଗଲା। ଭଗବାନ ବିଷ୍ଣୁ ପଚାରିଲେ ଯେ, ହେ ମହର୍ଷି, ମୋ କଠିନ ଛାତି ଆପଣଙ୍କର ପାଦକୁ ଆଘାତ ଦେଇଛି କି? ଏହା ଦେଖି ଭୃଗୁ ନିଶ୍ଚିତ ହେଲେ ଯେ ଭଗବାନ ବିଷ୍ଣୁ ତିନି ଦେବତାଙ୍କ ମଧ୍ୟରୁ ଶ୍ରେଷ୍ଠ ବୋଲି। ଏହି ସବୁ ଘଟଣା ମାତା ଲକ୍ଷ୍ମୀ ଦେଖୁଥିଲେ। ଲକ୍ଷ୍ମୀ ଏହା ଦେଖି ବହୁତ କ୍ରୋଧିତ ହେଲେ ଏବଂ ଭୃଗୁ ଋଷିଙ୍କୁ ଅଭିଶାପ ଦେଲେ ଯେ ସେ କହିଲେ, ମୁଁ କେବେ ବ୍ରାହ୍ମଣଙ୍କ ଘରକୁ ଯିବି ନାହିଁ ଏବଂ ସେମାନେ ସର୍ବଦା ଗରିବ ହିଁ ରହିବେ। ଋଷି ଭୃଗୁଙ୍କ କାର୍ଯ୍ୟ ଯୋଗୁଁ ହୋଇଥିବା ଅଭିଶାପ ଯୋଗୁଁ କିଛି ଲୋକ ଏବେ ବି ବିଶ୍ୱାସ କରନ୍ତି ଯେ ଲକ୍ଷ୍ମୀ ବ୍ରାହ୍ମଣଙ୍କ ଘରକୁ ଯାଆନ୍ତି ନାହିଁ ବୋଲି। ଏହି ଘଟଣା ପରେ ଭୃଗୁ ଋଷି ଭୃଗୁ ସଂହିତା ରଚନା କରିଥିଲେ। ବନ୍ଧୁଗଣ, ଏ ତ ଥିଲା ଶ୍ରୀହରିଙ୍କ ପାଦ ତଳେ ଥିବା ମାତା ବିଷ୍ଣୁପ୍ରିୟା ଲକ୍ଷ୍ମୀ ମହର୍ଷିଙ୍କର ଏହି ଅଭଦ୍ରାମି ଆଚରଣରେ କ୍ରୋଧିତ ହୋଇଥିଲେ ଏବଂ ତାଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଏମିତି ପୌରାଣିକ କାହାଣୀ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଏକ ନୂଆ କାହାଣୀ ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।